ମାଲୋ ସରସ୍ୱତୀ ମହାମାୟୀ ମୋ ବିଦ୍ୟେ କମଳଲୋଚନୀ, ମମ କଣ୍ଠେ ନିବାସୟ ମାଲୋ ବାକ୍ୟ ଦେବୀ ନମସ୍ତେ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ଟିକେ ଅଭିମାନ କରିଛନ୍ତି ବୋଧେ। ଟିକେ ରଙ୍ଗେଇ ରସେଇକି ଡାକିବା। ଅଲଗା ଗାୟକ ମାନେ କବି ମାଳିକା, ବାର ମାଳିକା, ଧାନ ମାଳିକା, ମାଛ ମାଳିକା, ଶାଗ ମାଳିକା ଗାଆନ୍ତି, କିନ୍ତୁ ସନା ସେମିତି ଗାଇବନି, ଯୁଗକୁ ନେଇକିରି ଗାଇବ। ଏ ଯୁଗ ଚଳଚ୍ଚିତ୍ର ମାୟାରେ ବାୟା, ତେଣୁ ଚଳଚ୍ଚିତ୍ର ମାଳିକାରେ ଡାକିବି। କେତେ ଚଳଚ୍ଚିତ୍ର ନାଁ କହୁଛି ଶୁଣୁ। ଆସ ଆସ ଆଲୋ କଣ୍ଢେଇ ମୋର, ଡାକୁଅଛି ଦଣ୍ଡା ବାଳୁଙ୍ଗା ହିରୋ। ଦଣ୍ଡା ବାଳୁଙ୍ଗା ହିରୋ କହିଲେ କାଳେ ଆପଣମାନେ ଟିକେ ସନ୍ଦେହ ଥିବ ଆଜ୍ଞା। ଦଣ୍ଡା ବାଳୁଙ୍ଗାର ହିରୋ ହେଲେ ଉତ୍ତମ ମହାନ୍ତି। ଇଏ ଯୋଉ ବୀଣାକାର, ଇଏ ହେଲେ କନ୍ଦର୍ପ, ଇଏ ମଧ୍ୟ ଉତ୍ତମ ପୁରୁଷ। ତେଣୁ କହିଦେଲେ ଆଜ୍ଞା, କ୍ଷମା କରିବେ। ଆସ ଆସ ଆଲୋ କଣ୍ଢେଇ ମୋର, ଡାକୁଅଛି ଦଣ୍ଡା ବାଳୁଙ୍ଗା ହିରୋ। ଘର ସଂସାର ତୋର ମୋର, ପାଚେରୀ ଉଠିଲା ମଝି ପୁରାଣ। ଆଲୋ ମିଛ ମାୟାର ସଂସାର, ଶେଷ ଶ୍ରାବଣରେ ଲୋ, ଶେଷ ଶ୍ରାବଣରେ ଛାଡ଼ିଗଲି ତତେ ଲୋ, ଭାସୁଛି ସ୍ୱପ୍ନ ସାଗର। ରଜନୀ ରୁହ ଟିକେ, ରଜନୀ ଗନ୍ଧା ଆସିବୁ ମୋର, ସପନ ମଣିକ ଡାକେ ତୁମର, ସୁନା ଚଢ଼େଇ ଆସିବୁ ସରି ଗଣୁଛୁ, ସୁନା ପଞ୍ଜୁରୀରେ ରଖିବି ମାନିନୀ ରାଧା ମୋହର ଅଭିମାନ ଆଉ ନକର ଛଇଲା ରଚିବା ସୁନା ସଂସାର।
ସିଧାସଳଖ ପରିଚୟ ପଚାର, ସିଧାସଳଖ ପରିଚୟ ପଚାର।
ପଚାର।
ପଦେ ଯୋଉଠି ଚରଣଟା ସରିବ ଯୋଉ ଦୁଇ ଅକ୍ଷରରେ, ପୁଣି ସେଇ ଦୁଇ ଅକ୍ଷରରୁ ଚରଣ ଆରମ୍ଭ ହବ। ବାରି ଯାଖି ଧରି ଧରି ନିଅ କୋଳ କରି, ବାରି ଯାଖି ଧରି। ଦରିଦ୍ର ମୋର, ଦରିଦ୍ର ମୋର, ପରମରେ ଧରି, ବାରି ଯାଖି ଧରି, ଧରି ନିଅ କୋଳ କରି, ବାରି ଯାଖି ଧରି। ବାବୁରେ, ସହଧର୍ମିଣୀ କହିଲେ କାଉ ଡାକ ଦିଏ ଗଛ ଡାଳରେ, କିଆ ତାଙ୍କ ଘର ଚାଳରେ କଣ କେବେ ଡାକିନି କାଉ? ହଁ, ତାଙ୍କ ଘର ଚାଳରେ ବସେନି? କୁକୁର ଭୁକଇ ଦାଣ୍ଡ ଦୁଆରେ, କିଆ ତାଙ୍କ ଦୁଆରେ ଭୁକେନି କି? ହଉ, ସେ ଯୋଉ କାଉ ଆଉ କୁକୁରର ମାହାତ୍ମ୍ୟ ଟିକେ ତମକୁ କହିକି ବୁଝେଇବା।